Hello friends, welcome to Vidyalaya. Friends, ଦେଖନ୍ତୁ, ଏଠି ଆମେ ଓଡ଼ିଆ ପେଡାଗୋଗିର ଆମେ ତା କନସେପ୍ଟ ଗୁଡ଼ା ଡିସ୍କସ୍ କରୁଛନ୍ତି, ତା ସହିତ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ ମଧ୍ୟ ଆମେ ଅଲରେଡ଼ି ଡିସ୍କସ୍ କରିଛନ୍ତି। ତ ଆଗକୁ ମଧ୍ୟ ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା ଆଣ୍ଡ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସହିତ ପ୍ରାକ୍ଟିସ୍ କମ୍ ଆମେ ମକ୍ ଟେଷ୍ଟ କରିବା, ଯେଉଁଥିରେ କି ଆପଣମାନେ ନିଜକୁ ଇଭାଲୁଏଟ୍ କରିପାରିବେ କେତେ ଆପଣମାନେ ସ୍କୋର କରୁଛନ୍ତି ଆଉଟ୍ ଅଫ୍ 10। ତ ଏଇଠି ଆମେ 10ଟା ହିଁ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଯେମିତି କ୍ୱେଶ୍ଚିନ୍ ଓଟିଇଟିରେ ଆସିଥାଏ, ସେଇଭଳିଆ ହିଁ କ୍ୱେଶ୍ଚିନ୍ ରହିଛି। ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କ୍ୱେଶ୍ଚିନ୍ ରହିଛି, ତ କେତେବେଳେ କେଉଁ ଜାଗାରେ କେଉଁ କ୍ୱେଶ୍ଚିନ୍ ଆସିଯିବ, ତ ତେଣୁକରି ଆମେ ସବୁ ପ୍ରକାର କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ତ ଏଇଠି ଏବେ ଦେଖିବା ଯାହା ବି କ୍ୱେଶ୍ଚିନ୍ ରହିଛି। ତ କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 31। ତ ଏଠି ରହିଛି କି ଶିଶୁର ଏକାନ୍ତ ନିଜର କିଏ? ତ ଏଠି ଅପସନ୍ସ ରହିଛି ମା, ବାପା, ପରିବାର ନା ମାତୃଭାଷା। ତ ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଭଲ ଭାବରେ ଅପସନ୍କୁ ଦେଖି ନିଅନ୍ତୁ ଆଣ୍ଡ ଆନ୍ସର୍ କ'ଣ ଭାବୁଛନ୍ତି ନିଜେ ହିଁ ଟିକ୍ କରିକି ରଖନ୍ତୁ। ଦେନ୍ ମୁଁ ଏବେ ଏଠି ଆନ୍ସର୍ କହୁଛି କି ଶିଶୁର ଏକାନ୍ତ ନିଜର କିଏ, ସବୁଠୁ ବେଶୀ ନିଜର କିଏ, ତ କାହାକୁ କନସିଡର କରାଯାଏ? ତ ଯେହେତୁ ଆମେ ଲାଙ୍ଗୁଏଜ୍ ପେଡାଗୋଗି ବିଷୟରେ ଏଠି ପଢ଼ୁଛନ୍ତି ବା ଡିସ୍କସ୍ କରୁଛନ୍ତି, ତ ଏଠି ଫ୍ୟାମିଲି ମେମ୍ବର୍ସ, ମା ବାପା ବା ପରିବାର ଏଠି ହେବେ ନାହିଁ। ତ ଏଠି ଆମର ମାତୃଭାଷାକୁ ତାର ଏକାନ୍ତ ନିଜର କୁହାଯାଏ। ତ ସବୁବେଳେ ଯିଏକି ଆମ ସହିତ ଜଡ଼ିତ ହେଇକି ରହିଥାଏ। ତ ତେଣୁକରି ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ସେମାନେ 1 ମାର୍କ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ତ ସେ କହୁଛି କି ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ତ ଅପସନ୍ସ ଦେଖନ୍ତୁ, ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ, ଭାଗ ଭାଗ କରି ଶିକ୍ଷା ଦିଆଗଲେ, ଆଂଶିକ ଭାଗରେ ଶିକ୍ଷା ଦିଆଗଲେ ନା ଏକାଧିକ ଶିକ୍ଷକ ଶିକ୍ଷା ଦେଲେ। ତ କେତେବେଳେ ମାତୃଭାଷା ଶିକ୍ଷାଦାନ କେତେବେଳେ ସଫଳ ହେଇଥାଏ ସେ ପଚାରୁଛି। ଅପସନ୍ସକୁ ଏଗେନ୍ ଭଲ ଭାବରେ ଏଠି ପଢ଼ି ନିଅନ୍ତୁ। ତ ସେ କହୁଛି କି ସାମଗ୍ରିକ ଭାବରେ ଯଦି ଶିକ୍ଷା ଦିଆଯିବ, ତ ସାମଗ୍ରିକ ମାନେ ଏଠି ଆମର ମିଶିକି ଯଦି କମ୍ବାଇନ୍ କରିକି ଶିକ୍ଷା ଦିଆଯିବ ନା ପାର୍ଟ ପାର୍ଟ କରିକି ଶିକ୍ଷା ଦିଆଯିବ, ଆଂଶିକ ଭାବରେ ମାନେ ପାର୍ସିଆଲି ଗୋଟେ ଜିନିଷକୁ ଶିକ୍ଷା ଦିଆଯିବ ନା ବହୁତ ଜଣ ଶିକ୍ଷକ ମିଶିକି ଶିକ୍ଷା ଦେଲେ ହେବ। ତ ମନେ ରଖନ୍ତୁ, ତ ଏଇଠି ମୁଁ ଆନ୍ସର୍ କହି ନେଉଛି ଫାଷ୍ଟ। ତ ଏଇଠି ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଯେଉଁମାନେ ସିଲେକ୍ଟ କରିଛନ୍ତି ସେମାନେ ବିଲକୁଲ କରେକ୍ଟ, +1 ସେମାନେ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ ମାତୃଭାଷା ଶିକ୍ଷା ଆମର ସଫଳ ହୁଏ। କ'ଣ ପାଇଁ ନା ଆମେ ଜାଣିଛନ୍ତି ଲାଙ୍ଗୁଏଜ ଶିକ୍ଷାର ଚାରିଟା ସ୍କିଲ୍ ରହିଛି, ଯେଉଁଟାକି ଆମର listening, speaking, reading and writing. ତ ଆକ୍ଟିଭ୍ ସ୍କିଲ୍ କେଉଁଟା, ପାସିଭ୍ ସ୍କିଲ୍ କେଉଁଟା, ତ ଆମର କେଉଁଟା ସକ୍ରିୟ ଆଉ ନିଷ୍କ୍ରିୟ ଯେଉଁଟା ରହିଛି ଦକ୍ଷତା, ତ ମୁଁ ଆପଣମାନଙ୍କୁ ସବୁକିଛି କହିଦେଇଛି କନସେପ୍ଟରେ। ତ ଚାରିଟା ଯାକ ସ୍କିଲ୍କୁ ଆମେ ସାମଗ୍ରିକ ଭାବରେ ମିଶେଇକି ଶିଖିଲେ ହିଁ ଆମର କମ୍ପ୍ଲିଟ୍ ଯେଉଁ ମାତୃଭାଷା ଶିକ୍ଷାଟା ସଫଳ ହେଇଥାଏ। ତ ତେଣୁକରି ଏଠି ଅପସନ୍ 1 ହିଁ ହେଉଛି ବିଲକୁଲ କରେକ୍ଟ ଆନ୍ସର୍। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ? ପଦ୍ୟ, ଗଦ୍ୟ, ଅତିରିକ୍ତ ନା ବ୍ୟାକରଣ? ଦେଖନ୍ତୁ, ଏଠି ଭଲ ଭାବରେ ଅପସନ୍କୁ ଦେଖି ନିଅନ୍ତୁ ଆଣ୍ଡ ଆନ୍ସର୍ ଟିକ୍ କରି ନିଅନ୍ତୁ। ତ ଏବେ ମୁଁ ଆନ୍ସର୍ କହୁଛି। ସେ କହୁଛି କି କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ। ତ ଶବ୍ଦ ଜ୍ଞାନ ମାନେ ଯେଉଁଟା ଆମେ କହିଥାନ୍ତି ଭୋକାବୁଲାରୀ ଯେଉଁଟା ବଢ଼ିଥାଏ, ତ କେଉଁଥିରେ ବଢ଼ିଥାଏ? ପଦ୍ୟ ବା ଯେଉଁଟା ଆମର ପୋଏଟ୍ରି, ଗଦ୍ୟ ଯେଉଁଟା ପ୍ରୋଜ୍, ଅତିରିକ୍ତ ଯେଉଁଟା ଆମେ କହିଥାନ୍ତି ଅତିରିକ୍ତ ସାହିତ୍ୟ, ଯେଉଁଥିରେ କି ଆମର ଗଳ୍ପ, ଏକାଙ୍କିକା ସବୁକିଛି ରହିଥାଏ ସେଇଟା, ନା ବ୍ୟାକରଣ ଯେଉଁଟା ଆମର ଗ୍ରାମାର। ତ ପ୍ରାୟତଃ ଏଠି ମୁଁ ଏବେ ଆନ୍ସର୍ କହୁଛି। ତ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ବି ଗଦ୍ୟ, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ପିଲାମାନେ ଭାବିବେ କି ବ୍ୟାକରଣ ହେବ ଆନ୍ସର୍, ବଟ୍ ଏଠି ବ୍ୟାକରଣ ହେବ ନାହିଁ। କ'ଣ ପାଇଁ ନା ବ୍ୟାକରଣ ଆମକୁ ଶିଖେଇଥାଏ କେମିତି ଆମେ ଲେଖିବା, ଷ୍ଟ୍ରକ୍ଚର କେମିତି ଲେଖିବା, କାହା ପରେ କେଉଁଠି କ'ଣ ଲେଖାଯିବ, କେମିତି ଶୁଦ୍ଧ ଶବ୍ଦ ଲେଖାଯିବ, ଧାତୁ, ପ୍ରତ୍ୟୟ, ତଦ୍ଧିତ, କୃଦନ୍ତ, ଏଇ ସବୁ ଜିନିଷ ବିଷୟରେ ଆମକୁ ଆଇଡ଼ିଆ ଦେଇଥାଏ ବ୍ୟାକରଣ, ନୁହେଁ କି ଆମର ଶବ୍ଦ ଜ୍ଞାନ ବା ଶବ୍ଦ ଭଣ୍ଡାର ଯେଉଁଟା ବୃଦ୍ଧି କରିଥାଏ। ତ ତେଣୁକରି ଶବ୍ଦ ଭଣ୍ଡାର ବୃଦ୍ଧି ବା ଶବ୍ଦ ଜ୍ଞାନ ବୃଦ୍ଧି ହେଉଛି ଆମର ଗଦ୍ୟ ଶିକ୍ଷା ଦ୍ୱାରା ହିଁ ଆମେ ଲାଭ କରିଥାନ୍ତି। ତ ଆନ୍ସର୍ ହେଉଛି ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି, ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କହିଥାନ୍ତି? ତ ମନ ଭିତରେ ଆମର ଯେଉଁ ଚିନ୍ତା ରହୁଛି, ଚେତନା ରହୁଛି, କଳ୍ପନା ରହୁଛି ଆଉ ତଥ୍ୟ ରହୁଛି, ତାକୁ ସବୁ ଯେତେବେଳେ ଆମେ ସଜେଇକି ଲେଖିଦେଇଥାନ୍ତି, ତ ତାକୁ ଆମେ କ'ଣ କହିଥାନ୍ତି? ତ ଯେମିତିକି ଦେଖନ୍ତୁ, ଏଠି ଅପସନ୍ସ ରହିଛି ପ୍ରବନ୍ଧ, ଉପନ୍ୟାସ, ନାଟକ ନା ଗଳ୍ପ। ତ ଯେତେବେଳେ ଗୋଟେ ସିମ୍ପଲ୍ ଏଠି ଆନ୍ସର୍ କହି ନେଉଛି ଫାଷ୍ଟ। ତ ଆନ୍ସର୍ ହେଉଛି ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ ଆଣ୍ଡ +1 ଆଡ଼୍ କରିନେବେ।
ଦେଖନ୍ତୁ, ଏଠି ଉପନ୍ୟାସ, ନାଟକ ଆଉ ଗଳ୍ପ କ'ଣ ପାଇଁ ହେବ ନାହିଁ? ତ ପ୍ରବନ୍ଧ, ସପୋଜ୍ ଗୋଟେ ଆମକୁ ଟପିକ୍ ଦିଆଯାଉଛି, କିଛି ବି ଟପିକ୍ ଗୋଟେ ଦିଆଯାଉଛି। ସପୋଜ୍ ଛୋଟ ପିଲାମାନଙ୍କୁ ଦିଆଯାଉଛି ଗ୍ରୀଷ୍ମ ଋତୁ ବିଷୟରେ କିଛି ଲେଖନ୍ତୁ, ବର୍ଷା ଋତୁ, ଶରତ ଋତୁ ବିଷୟରେ କିଛି ଲେଖନ୍ତୁ, କି କୌଣସି ଗ୍ରାମର ଗୋଟେ ପର୍ବପର୍ବାଣୀ ବିଷୟରେ ଲେଖନ୍ତୁ। ତ ସେଇ ସମୟରେ ପିଲାଟା ଚିନ୍ତା କରିବ, କଳ୍ପନା କିଛି ଜିନିଷକୁ ଇମାଜିନ୍ କରିବ, କିଛି ଜିନିଷକୁ କଲେକ୍ଟ କରିବ, ଡାଟା କିଛି କଲେକ୍ଟ କରିବ, ତାପରେ ତାକୁ ଗୋଟେ ଅର୍ଗାନାଇଜ୍ ବା ଗୋଟେ ସଜେଇକି ତାକୁ ଲେଖିବ। ତ ତାକୁ ହିଁ ଆମେ ପ୍ରବନ୍ଧ ବା ଏସେ କ୍ୟାଟେଗୋରୀରେ ରଖିଥାନ୍ତି, ତାକୁ ଆମେ ପ୍ରବନ୍ଧ ହିଁ କହିଥାନ୍ତି। ତ ତେଣୁକରି ଅପସନ୍ ଏ ହିଁ ହେଉଛି ବିଲକୁଲ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ରଚନା ଲେଖିବାକୁ ଦେବାବେଳେ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ କ'ଣ? ତ ଯେତେବେଳେ ରଚନା ଦିଆଯାଇଥାଏ, ଆମର ରଚନା ପତ୍ର ଲିଖନ ପିଲାମାନଙ୍କୁ ଦିଆଯାଇଥାଏ, ତ ଯେତେବେଳେ ରଚନା ଲେଖିବାକୁ ପିଲାମାନଙ୍କୁ ଦେଇଥାନ୍ତି ଶିକ୍ଷକ, ତ ଶିକ୍ଷକଙ୍କର ଏଠି ଗୁରୁ ଦାୟିତ୍ୱ ବା ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଯେଉଁଟା କାମ ରହିଛି, ଏଇଟା କ'ଣ ରହିଛି? ତ ଯେମିତିକି ଦେଖନ୍ତୁ ଅପସନ୍ସ ଭଲ ଭାବରେ, ରଚନାକୁ ଖାଲି ଲେଖିବାକୁ ତାଙ୍କୁ କହିଦେବା, ରଚନା ପାଇଁ ଆନୁଷାଙ୍ଗିକ ତଥ୍ୟ ଓ ସୂଚନା ଦେବା, ଆନୁଷାଙ୍ଗିକ ତଥ୍ୟ ଓ ସୂଚନା ଦେବା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା ଦେବା, ତାପରେ ରହିଛି ପିଲାମାନଙ୍କୁ ଲେଖିବାକୁ କହି ଶ୍ରେଣୀରେ ବସିବା। ତ ଦେଖନ୍ତୁ, ମୁଁ ଯେମିତି ସବୁବେଳେ କହିଛି, ପେଡାଗୋଗିରେ ଫାଷ୍ଟ ନେଗେଟିଭ୍ ଷ୍ଟେଟମେଣ୍ଟ ଯାହା ବି ଅଛି, ଡାଇରେକ୍ଟଲି ସେଟା କେବେ ବି ଆନ୍ସର୍ ହେବନି, ତାକୁ କାଟିଦେବେ। ତ ଟିଚର କେବଳ ପିଲାମାନଙ୍କୁ ଲେଖିବାକୁ କହିଦେବେ ଆଉ କ୍ଲାସ୍ରେ ବସିବେ, ତ ଏଇଟା ତ ଠିକ୍ ଷ୍ଟେଟମେଣ୍ଟ ନୁହେଁ, ତ ତେଣୁକରି ଏଇଟା ଭୁଲ ହେଇଗଲା। ତାପରେ କେବଳ ଲେଖିବାକୁ କହିଦେବା, କିଛି ଆଇଡ଼ିଆ ନ ଦେଇକି କେବଳ ଯଦି ଆମେ ଲେଖିବାକୁ କହିଦେବା, ତ ପିଲା ବିଭିନ୍ନ ପ୍ରକାର ଇନଫର୍ମେସନ୍ କେଉଁଠୁ କଲେକ୍ଟ କରିବ, ଆଇଡ଼ିଆ କେଉଁଠୁ ଆଣିବ? ତ ତେଣୁକରି ଅପସନ୍ ଏ ମଧ୍ୟ ହେବ ନାହିଁ। ତାପରେ ରହିଛି ଆନୁଷାଙ୍ଗିକ ତଥ୍ୟ ଓ ସୂଚନା ଦେବା। ତ ଏ ଅପସନ୍ ଦେଖନ୍ତୁ, ଅପସନ୍ ବି ଆଉ ସି ଭିତରେ ଆମର କନଫ୍ୟୁଜନ୍ ରହିଛି। ତ ଅପସନ୍ ବି ଦେଖନ୍ତୁ କିଛି ଭୁଲ ଯଦିଓ ନାହିଁ, ବଟ୍ ଅପସନ୍ ସି ହେଉଛି ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍। ତ ତେଣୁକରି ଅପସନ୍ ସି ହିଁ ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଣ୍ଡ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ସି, ସେମାନେ +1 ଏଗେନ୍ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। ତ କ୍ୱେଶ୍ଚିନ୍ ନମ୍ବର 36 ଦେଖନ୍ତୁ, ଭାରତରେ କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି? ତ ଅପସନ୍ସ ରହିଛି 14ଟି, 18ଟି, 22ଟି ନା 26ଟି। ତ ଏଇଟା ଦେଖନ୍ତୁ, ଏଠି କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି? ତ ଏଠି ଆନ୍ସର୍ କହୁଛି, ତ ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ସି 22ଟି, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ସି, +1 ଯେଉଁମାନେ ସିଲେକ୍ଟ କରିଛନ୍ତି ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ ରହିଛି କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ତ କେଉଁ ଭାଷାକୁ ଆମେ 22ତମ, ତ ଆମର 22ଟା ରହିଛି ଜାତୀୟ ଭାଷା, ତ କେଉଁ ଭାଷାଟା ଲାଷ୍ଟଲି ବା 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ଅପସନ୍ସ ରହିଛି ହୋ ଭାଷା, ମୁଣ୍ଡା ଭାଷା, ସାନ୍ତାଳୀ ଭାଷା ନା ଓଡ଼ିଆ ଭାଷା। ତ ଦେଖନ୍ତୁ, ଏଠି ଓଡ଼ିଆ ଭାଷା ଅଲରେଡ଼ି ଥିଲା, ତ ଯେଉଁଟାକି ଜାତୀୟ ଭାଷାରେ ଇନକ୍ଲୁଡେଡ଼ ହେଇକି ରହିଛି, ବଟ୍ ଯେଉଁଟା 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି, ସେଇଟା ଏଠି ହେଉଛି ଆନ୍ସର୍ ଅପସନ୍ ସି। ଯେଉଁମାନେ ସିଲେକ୍ଟ କରୁଛନ୍ତି ସେମାନେ ଏଗେନ୍ +1 ଆଡ଼୍ କରି ନିଅନ୍ତୁ। ତ ଏଠି ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 37ର ଅପସନ୍ ସି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ତ 38 କହୁଛି, ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ଅଛି, ଓଡ଼ିଶା ସହିତ ସେଇ ସମ୍ପର୍କ ଥିବା ସହରଟିର ନାମ ଲେଖ। ତ ଏହି ପ୍ରଶ୍ନଟି କେଉଁ ଭିତ୍ତିକ? ତ ଏଇ ଯେଉଁ ପ୍ରଶ୍ନର କ୍ୟାଟାଗୋରୀ ରହିଛି, ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍ ସେ ପଚାରୁଛି? ତ ଅପସନ୍ସ ରହିଛି ଜ୍ଞାନ ଭିତ୍ତିକ, ଅବବୋଧନ ଭିତ୍ତିକ, ପ୍ରୟୋଗ ଭିତ୍ତିକ ନା ଦକ୍ଷତା ଭିତ୍ତିକ। ଦେଖନ୍ତୁ, ଜ୍ଞାନ ଭିତ୍ତିକ କ'ଣ ନା, ମୁଁ ଏଠି ଆନ୍ସର୍ କହିନେଉଛି, ତାପରେ ଏକ୍ସପ୍ଲେନ୍ କରିନେବି। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ +1 ଆଡ଼୍ କରି ନେଇଯାଆନ୍ତୁ। ତ ଏବେ ମୁଁ ଆନ୍ସର୍କୁ କହୁଛି କ'ଣ ପାଇଁ ଏଇଟା ପ୍ରୟୋଗ ଭିତ୍ତିକ ହେବ। ଦେଖନ୍ତୁ, ଏଠି ଅବବୋଧନ ଭିତ୍ତିକ କ'ଣ ପାଇଁ ହେବନି, ପ୍ରୟୋଗ ଭିତ୍ତିକ କ'ଣ ପାଇଁ ହେବ? ତ ଦେଖନ୍ତୁ, ଯେତେବେଳେ ଆମେ ଲାଙ୍ଗୁଏଜର କିଛି ଆମେ ଯେତେବେଳେ ପେଡାଗୋଗି ଦେଖିଥାନ୍ତି, ତ ଆପଣମାନେ ଜାଣିଥିବେ ଗୋଟେ ବ୍ଲୁମ୍ସ ଟାକ୍ସୋନୋମି ରହିଛି, ତ ଯେଉଁଥିରେ କି ଆମର ରହିଛି ଡିଫରେଣ୍ଟ ଅର୍ଡ଼ର୍ସ ରହିଛି, ଯେଉଁଟାକି ଆମର ଡୋମେନ୍ସ ରହିଛି, ଲର୍ଣ୍ଣିଂ ଡୋମେନ୍ସ, ଯେମିତିକି ନଲେଜ ଆମେ କହିଥାନ୍ତି, ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍, ତାପରେ ଆନାଲିସିସ୍, ସିନ୍ଥେସିସ୍ ଆଉ ଇଭାଲୁଏସନ୍ ଆମର ରହିଛି। ତ ଆମର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍କୁ ଅବବୋଧନ ଭିତ୍ତିକ କୁହାଯାଇଥାଏ, ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍କୁ ପ୍ରୟୋଗ ଭିତ୍ତିକ କୁହାଯାଇଥାଏ। ତ ଯେତେବେଳେ ଲାଙ୍ଗୁଏଜ କେସ୍ରେ ଆମେ ଦେଖିଥାନ୍ତି, ତ ସେତେବେଳେ ଅବବୋଧନ ଭିତ୍ତିକ ଯେଉଁ କୋଶ୍ଚିନ୍ସ ଗୁଡ଼ା କେଉଁ କେମିତିଆ ପଚରା ଯାଇଥାଏ ନା କ'ଣ ପାଇଁ ହେଇଥାଏ, କାହିଁକି ହେଇଥାଏ। ତ ଯେତେବେଳେ ପିଲାକୁ କୋଶ୍ଚିନ୍ କରାଯାଏ, ସେତେବେଳେ ପିଲାଟା କେତେ ବୁଝିଛି ବା ତା'ର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ କେତେ ଦେଖାଯାଏ। ତ ସେମିତିଆ କୋଶ୍ଚିନ୍ ପଚାରିଲେ ହିଁ ଆମେ ଅବବୋଧନ ଭିତ୍ତିକ ପ୍ରଶ୍ନ ହିଁ ପଚାରିଥାନ୍ତି। ବଟ୍ ଏଠି କ'ଣ ଦେଇଛି ଦେଖନ୍ତୁ। ତ ଏଠି ଦେଇଛି କି ଯେମିତି ଭାରତ ସହିତ ଦିଲ୍ଲୀର ସମ୍ପର୍କ, ସେମିତି ଓଡ଼ିଶା ସହିତ ସମ୍ପର୍କ ରହିବ କାହାର, ଗୋଟେ ଦେଇଥିବ ବ୍ଲାଙ୍କ। ତ ପିଲା ଏଠି ଗୋଟେ ତା ମାଇଣ୍ଡରେ ଗୋଟେ ଆପ୍ଲାଏ କରିବ, ମାଇଣ୍ଡ ଖଟେଇବ, ତ ତାପରେ ସେ ଆନ୍ସର୍ ଲେଖିବ। ତ ସେତେବେଳେ ଆମର ଏଠି ଆମେ କହିବା କି ପ୍ରୟୋଗ ଭିତ୍ତିକ ହେଇଯିବ ଏଠି ଆନ୍ସର୍, ଯେଉଁଟାକି ଆମର ପ୍ରୟୋଗ ଭିତ୍ତିକ, ଜଣେ ଆପ୍ଲାଏ କରିକି ଲେଖିପାରୁଛି କି ନାହିଁ ଆମେ ଦେଖିବା। ତ ଆପ୍ଲାଏ କରିକି ଡିସାଇଡ଼୍ କରିପାରୁଛି କି ନାହିଁ, ଏଇଟା ଆମର ଯେମିତିକି କ୍ୟାପିଟାଲ, ଭାରତର ଯେମିତି କ୍ୟାପିଟାଲ ଯେମିତି ରହିଛି ଦିଲ୍ଲୀ, ସେମିତି ଓଡ଼ିଶାର କ୍ୟାପିଟାଲ କ'ଣ, ସେ ପ୍ରୟୋଗ କରିକି ଲେଖିପାରୁଛି କି ନାହିଁ ସେଇଟା ଦେଖାଯିବ। ତ ତେଣୁକରି ଏଇଟା ବେଶୀ ଆପ୍ରୋପ୍ରିଏଟ୍ ଆମର ପ୍ରୟୋଗ ଭିତ୍ତିକ ପ୍ରଶ୍ନରେ। ତ ସବୁଠୁ ଅପସନ୍ ସି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ଯେଉଁ ମୂଲ୍ୟାୟନ କରାଯାଇଥାଏ ତାକୁ କ'ଣ କୁହାଯାଇଥାଏ? ତ ସେଇ କହୁଛି କି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟେ ପାଠ ପରେ, ସପୋଜ୍ ଗୋଟେ ଟପିକ୍ ରହିଛି, ଗୋଟେ ପ୍ରୋଜ୍ ହେଉ ବା ଗୋଟେ ପୋଏଟ୍ରି ହେଉ, ଯେତେବେଳେ ସରୁଛି, ତ ସପୋଜ୍ ଗୋଟେ ମନ୍ଥଲି ଟେଷ୍ଟ କରାଯାଉଛି ବା ଗୋଟେ ୟୁନିଟ୍ ଟେଷ୍ଟ କରାଯାଉଛି। ଗୋଟେ ୟୁନିଟ୍, ପର୍ଟିକୁଲାର ୟୁନିଟ୍ ଭିତରେ କିଛି ଲିମିଟେଡ଼ ଚାପ୍ଟର୍ସ ରହିଥାଏ। ତ ତାପରେ ଯେତେବେଳେ ଟେଷ୍ଟ ବା ମୂଲ୍ୟାୟନ ଯେତେବେଳେ କରାଯାଇଥାଏ, ତ ତାକୁ କ'ଣ କୁହାଯାଇଥାଏ? ତ ତାକୁ କୁହାଯାଇଥାଏ, ଅପସନ୍ସ ରହିଛି ପୋର୍ଟଫୋଲିଓ ମୂଲ୍ୟାୟନ, ଏକକ ପରୀକ୍ଷଣ, ସମନ୍ୱୟୀ ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ। ତ ଏବେ ମୁଁ ଆନ୍ସର୍ କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। ତ ତାକୁ ଏକକ ପରୀକ୍ଷଣ କୁହାଯାଇଥାଏ। କ'ଣ ପାଇଁ? ଦେଖନ୍ତୁ, ପୋର୍ଟଫୋଲିଓ ମୂଲ୍ୟାୟନଟା ହେଉଛି ଗୋଟେ ଫର୍ମେଟିଭ୍ ଇଭାଲୁଏସନ୍, ଯେଉଁଟାକି ସବୁବେଳେ ହେଇଥାଏ, ପିଲାର ବେଷ୍ଟ ୱାର୍କ ସେଥିରେ ରଖାଯାଇଥାଏ। ବଟ୍ ସମନ୍ୱୟ ପରୀକ୍ଷଣକୁ ଆମେ ଇଣ୍ଟିଗ୍ରେଟେଡ୍ ଯେଉଁଟା ଆମେ କହିଥାନ୍ତି, ତ ଏଠି ଇଣ୍ଟିଗ୍ରେଟେଡ୍ ନୁହେଁ, because ଗୋଟେ ପର୍ଟିକୁଲାର ପାଠ ପରେ ହିଁ ଇଭାଲୁଏସନ୍ କରାଯାଉଛି। ତ ତେଣୁକରି ଏଟାକୁ ଆମେ ଏକକ ପରୀକ୍ଷଣ ହିଁ କହିବା, ଯେଉଁଟାକି ଆମେ କହିଥାନ୍ତି ୟୁନିଟ୍ ଟେଷ୍ଟ କହିଥାନ୍ତି ବା ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଷ୍ଟାଣ୍ଡାର୍ଡ଼ ଟେଷ୍ଟ ତାକୁ କୁହାଯାଇପାରିବ ନାହିଁ, ତ ୟୁନିଟ୍ ଟେଷ୍ଟ ଆକାରରେ ଆକୁ ଆମେ ନେଇପାରିବା। ତ ଆନ୍ସର୍ ତେଣୁକରି ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଣ୍ଡ the last question, ଯେଉଁଟାକି ରହିଛି ତିନୋଟି ଏକ ଜାତୀୟ ଶବ୍ଦ ସହିତ ମିଶି ଗୋଟିଏ ଅନ୍ୟ ଜାତିର ଶବ୍ଦ ରହିଛି, ତ ତାକୁ ବାଛିକି ଆମେ ଏଠି ଅଲଗା କରିବା। ତ ଦେଖନ୍ତୁ, ବାୟୁ ରହିଛି, ପବନ ରହିଛି, ଅନିଳ ରହିଛି, ତାପରେ ରହିଛି ଆନନ୍ଦ। ତ ଏଠି ଦେଖନ୍ତୁ, ବାୟୁ, ପବନ, ସରି, ଅନିଳ ଆଉ ଆନନ୍ଦ, ତ କେଉଁ ଶବ୍ଦଟି ଅଲଗା? ତ ବାୟୁ, ପବନ, ଅନିଳ ଏସବୁ ହେଉଛି ଗୋଟେ ଜିନିଷ, ବଟ୍ ଆନନ୍ଦ ହେଉଛି ଆମର ଗୋଟେ ଡିଫରେଣ୍ଟ ଜିନିଷ। ତ ତେଣୁକରି ଏଠି ଆନନ୍ଦ ହିଁ ହେଉଛି ଅଲଗା। ତ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଆନନ୍ଦ, ଅପସନ୍ ଡି, ସେମାନେ +1 ଆଡ଼୍ କରି ନିଅନ୍ତୁ। ତ ଏବେ ଏଇଠି ଆମେ 10ଟା ହିଁ କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ତ 10ରୁ କେତେ ସ୍କୋର କରିଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବେ। ତା ସହିତ ମୁଁ କହି ରଖୁଛି କି ଆମେ ପେଡ଼ାଗୋଗିର, ଓଡ଼ିଆ ପେଡ଼ାଗୋଗିର ଯାହା ବି କନସେପ୍ଟ ଡିସ୍କସ୍ କରିଛନ୍ତି, ତ ଏବେ ଯାଇ ଆପଣମାନଙ୍କ ଭିତରୁ ବହୁତ ପିଲା ରହିଛନ୍ତି ଯେଉଁମାନେ କି ଦେଖିନାହାନ୍ତି କନସେପ୍ଟ। ତ ନିଶ୍ଚିତ ଭାବରେ ସବୁକିଛି କନସେପ୍ଟକୁ ଦେଖି ନିଅନ୍ତୁ, ଆପଣଙ୍କର କନସେପ୍ଟ ଆହୁରି କ୍ଲିଅର ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଯଦି ବି ଭିଡ଼ିଓସ୍ ଭଲ ଲାଗୁଛି, ଦେନ୍ ନିଶ୍ଚିତ ଭାବରେ ଲାଇକ୍ କରୁଥାନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥାନ୍ତୁ। So thank you for watching.